ଯଦି ତମର ସପ୍ତମେଶ ଜାତକର କଥା କହୁଛି, ମାନେ ସପ୍ତମେଶ ମାନେ କାଇଁ ବୁଝିଲ? ଯେନୁ ତମର ଘଇତା ଦେଖାଯିସି, ଯେନୁ ତମର ବର ଦେଖାଯିବା, ଯେନୁ ତମର ଜୀବନରେ ଯିଏ ପତି ହେବା ସେ କେନ୍ତା ଥିବା ବୋଲି କହମା, ସେନୁ ତମର ପତିକେ କେନ୍ତା ହିସାବ କର୍ମା କହମା, ନାଇଁ କେଁ? ଠିକ୍। ମକର ରାଶି ସପ୍ତମେଶ, ମକର ଲଗ୍ନ ସପ୍ତମେଶ ହେଲେ ଚନ୍ଦ୍ରମା, କର୍କଟ ରାଶି କେନ୍ତା ଲୋକ ଥିବା? ପାଏନ୍ ବାଗିର ଥିବା। କେନ୍ତା ଲୋକ ଥିବା? ଦରିଆ ବାଗିର ଦିଲ ଥିବା, ହୃଦୟ ବିରାଟ ବଡ଼ ଥିବା। କେନ୍ତା ଲୋକ ଥିବା? କଙ୍କଡ଼ା ଜାବଡ଼ି ବସିଲେ କେବେ ଛାଡ଼େନି, ବୁଝିହେଉଛି? କଙ୍କଡ଼ା ଜାବଡ଼ିଲେ ଛାଡ଼ବା ନା ଛାଡ଼େ, ପିଇ ନେବା ତାପରେ ଛାଡ଼ବା। ଠିକ୍ ଅଛି। ଆଚ୍ଛା ଠିକ୍ ଅଛି। କାହିଁ ଗଲା ବୋ ନା ବୁଲି ଆସିକିନା ତାର ନୁ ସପ୍ତମ ଘରେ କେନେ ବସିଛି? ମକର ରାଶି ଥି ବସିଛି। ମାନେ ତମର ଘଇତା କେନେ ବସିଛେ? ତମର ଘଇତା କେନେ ବସିଛେ? ତମର ଘରେ ବସିଛି। ବୁଝ, ପାଠକେ ବୁଝ, ଜ୍ୟୋତିଷ ଯାହା ଲେଖା ହେଇଛି ଏଇଟା ମୁଇଁ କାଲି 3 ଦିନ ହେଲାନ ଦେଖିଲି ନ, ଲେକିନ୍ ବୁଝି ନି ପାରୁଥିଲି। ଆଜ ସକାଳେ ମାଙ୍କର ଯେତେବେଳେ ଜପ ଚାଲିଥାଏ କିନି, ଏତେ ରିକି ଭଲା ହୋଇଯାଏ, ଏଟା ମୁଇଁ ଧରି ନି ପାରୁଥିଲି କହିଲି। ହେଲେ ମା ଦେଖେଇଦେଲା, ଦେଖ ବେ କେନ୍ତାଟା କହୁଛେ ଶୁନ୍ କହିଲା, ଦେଖ ଭୁଲଟା କେନେ ହେଇଛେ, ତୁଇ କାଁଟା କହିଲୁ ଆଉ କାଁଟା ବାହାରିଲା ଦେଖ, କହିଛୁ ଠିକ୍, ଧରି ନି ପାରଲୁ କଥାଟା। ହେଲେ ଆଜ ସକାଳେ ଧରଲି, ହେଟା ପୂଜା କଲା ବେଲେ ଜପମାଲା ଚାଲିଥାଏ, କହିଲେ ନା ଗୋ ମା, ମୁଇଁ ତ ତୋତେ ଧ୍ୟାନ କରୁଛେଁ, ତୁଇ କାହିଁ ମତେ ଏଇ ଟୁକେଲର ଜାତକଟାକେ ମୋ ଆଖିକେ ଆଣିଲୁ? ଏବେ ଦେଖ ଇଟା କାଁଟା କହୁଥିଲୁ ଆଉ କାଁଟା ଏ ଦେଖ କେନ୍ତା ଅଛି ତାର ଘଇତା ଦେଖ କହିଲା। କାଁ ହେଲା? ତାର ଘଇତା ତାର ଦେହେ ବସିଛି ଆସିକିନା, ତାର ଲଗ୍ନରେ ସପ୍ତମେଶ ଆସିକିନା ବସଲା। ହେଲେ କେନ୍ତା କହିବୁ? ହଁ ଠିକ୍, ତାର ଘଇତା ସେ ଘଇତା ଘରକେ ଯାଇ ନି ପାରେ, ଘଇତା ତାର ଘରକେ ଆବା, ବୁଝୁଛି? ହେଲେ ତମେ କହିବ ଯେ ମୋର ଘଇତା ଗୋଟେ ଘରଟେ ବନାବା ଆଉ ମତେ ରଖବା। ତମେ ତ ତମର ଘଇତାକେ ରଖବ, ତମର ଘଇତା ତମକେ ନେଇକିନା କେନେ ରଖବା? ତମେ ତ ଲେଖେଇ ଆଣିଛ, ବୁଝୁଛି? ମାନେ ମୁଇଁ ଜାତକ ଦେଖ୍ସି ଆଉ ମୋର୍ ମା ମତେ ପାଠ ପଢ଼ାସି, ଦେଖ ଇଟା ତୁଇ କାଁ ଘର ଗୁରା କଥା କହୁଛୁ, ଏ ଘର ତାର ଘଇତା ତାକେ ଘରେ ରଖି ନି ପାରେ, ତାର ଘଇତାକେ ତ ସିଏ ରଖିଛେ, ହେ କେନ୍ତା ତା ସେ କହ ଆଉ ଉଲ୍ଟା କହେବା ଯେ ଘଇତା ମତେ ନେଇକିନା ରଖୁ, ହେ ତାର ଭାଗେ ନିନ, ତାର ତ ଜାତକରେ ଲେଖି ଦିଆ ହେଇଛେ, ସେ ଲେଖେଇ ଆଣିଛେ ଯେ ତାର ଘଇତା ଯେନେ ଥିବା ଆସିକିନା ତାର ଘରେ ରହିବା, ଲଗ୍ନରେ ଆସିକିନା ସପ୍ତମେଶ ରହିଛେ। କେନ୍ତା ରହିଛେ ବୋ ବୋଲେ ପାପ କର୍ତ୍ତରି ଥି ରହିଛେ, ଆଗରେ ବୁଆ ସୂର୍ଯ୍ୟ, ଠିକ ଅଛି, ତାର ଆଗେ ରାହୁ, ଅଜା ଆଉ ଶ୍ୱଶୁର, ଠିକ ଅଛି, ଆଉ ତଲ ଆଡ଼େ ଥିବା ତାର କକା ବୋବା ଦାଦା ଯେତେ ସବୁ ଜଗତି ଗୁତିଆ ସମ୍ବନ୍ଧୀ, ଇମାନେ ସମସ୍ତେ ତାକେ ଜାକିକିନା ରଗଡ଼ିକିନା ରଖିଛନ୍, ଇଆଡ଼େ ହଲି ନି ପାରେ ସିଆଡ଼େ ହଲି ନି ପାରେ, ଠିକ ଅଛି। ତ ସେ ଜାଗା ଥି ଯଦି ମୋତେ ପ୍ରଶ୍ନ କରାଯିବା ଯେ ମୋତେ ମୋର୍ ଘଇତା ତାର ଘରେ ରଖବା କାଏଁ, ଇ ଜନମେ ତ ନି ରଖିପାରେ, ବୋଲି ଯା, ଠିକ ଅଛି। ଏ ତୁ ମୁଇଁ ଯିବି କାଏଁ, ତୁଇ ଯାଇ ନି ପାରୁ, ତୋର ଘରକେ ଆଇବା, ଏଟା ମୁଇଁ ନି କହିବାର୍, ବୁଝୁଛି? ମୁଇଁ ବନେଇକିନା ନି କହିବାର୍, ମୋତେ ଯେନ୍ଟା ଦିଶୁଛେ ଜାତକଟା ହେଲା ଈଶ୍ୱରର ବାଣୀ, ଈଶ୍ୱର ଲେଖି ଦେଇଛନ୍, ଆମେ ତାକେ ପଢ଼ୁଛୁ, କାଁଟା ଲେଖିଛନ୍, ବୁଝୁଛି? ଆଚ୍ଛା ତାର ଘଇତାଟା କେତେ ବଡ଼ ହେବା ବୋ, ତାର ନୁ ବୟସରେ ବଡ଼, କେତେବେଳେ ବୁଢ଼ା ଅବସ୍ଥା ହେଇଯିବା, ଠିକ୍ ଅଛି। ହେଲେ ତାର ବିହାଘର କେବେ ହେବା ବୋଲା, ଏକ ତ ଶନି ବାଲା, ଦ୍ୱିତୀୟ ଶନି ଘରେ ବସିଛେ, ଶନି ଘରକେ ଯିଏ ଆଇବା ସିଏ ସ୍ଲୋ ହେଇଯିବା, ଠିକ୍ ଅଛି। ଆଉ ସେନେ ଆସିକିନା 29 ଡିଗ୍ରୀରେ ବସିଛେ, ମାନେ ବୃଦ୍ଧ ଅବସ୍ଥାରେ ବସିଛେ, ତାର ମାନେ ଇ କଅଁଲି ଘଇତା ନାଇଁ ପାଏ, ଠିକ୍ ଅଛି କି ନି? ଏନ୍ତା ସବୁ ଗଣିତ ମାନେ ତାର ଭିତରେ ଲେଖା ହେଇଛି, ହେଲା। ହେଲେ ସେନେ ଯଦି ଆମେ ଗୋଟେ ଜିନିଷକେ ଆଶା କରବାଟା ଭଲେ, ଦୁରାଶା କର୍ମା ହେଲେ କେନ୍ତା ହବା? ଯେ ନାଇଁ ମୁଇଁ ଯେନ୍ତା ଚାହୁଁଛେ ସେଟା ଏନ୍ତା ହବା, କେନ୍ତା ହବା? ସେନେ ତ ଲେଖା ନି ହେଇ, ଆମେ ତ ଲେଖିକିନା ନାଇଁ ଆନି, ମୁଡ୍ ପିଟି ଦେଲେ ବି ନାଇଁ ହୁଏ, ବୁଝିପାରୁଛେ କି ନାଇଁ? ହେଲେ ତାର ମାନେ କାଇଁ ବୁଝିପାରୁଛ? ତମେ ତମର ଘଇତାକେ ରଖବ, ତମର ଜାତକ ଥି ଲେଖା ହେଇଛେ, ମୁଇଁ କାଁ କରିବି ଭାଇ? ତମେ ଲେଖି ଆଣିଛ, ତମେ ଯଦି ଲେଖିଥିତ ଯେ ମୋର୍ ଘଇତାଟା ଆଉ ଗୋଟେ ଆଗେ ଘରକେ ଯାଇଥିତା, ହେଲେ ମୁଇଁ କହିତି ହଁ ଠିକ୍ ଅଛି, ଇଟା ହେବା। ଲେକିନ୍ ଇନେ ଦିଶୁଛେ ଯେ ତମେ ତମର ଘଇତାକେ ପୁଷବ, ହେଟା ମୋର୍ ଦୋଷ କାଏ କି ତମର ଦୋଷ? ଦ୍ରୌପଦୀ ଲେଖି ଆଣିଛେ, କାଁ କର୍ମା, ତାର କହେବା ଆଉ ଯୁଦ୍ଧ କର୍ବା ହେଟା, ଠିକ୍ ଅଛି। ପୁଷ, ତମର ଘଇତାକେ ତମେ ପୁଷ, ଯେନ୍ଟା ଜାତକ ଥି ଲେଖା ହେଇଛେ ସେଟା କହୁଛେ। ଉଲ୍ଟିଆ କଥା ମୋର ନାଇଁ ବଜବ ବୁଆ, କାଁ କାଁ କହିଲା ନ।
ହଉଛି ସେଟା।
ହଁ, ହେଟା